ରାଜ୍ୟରେ ଆଉ 2 କରୋନା ପଜିଟିଭ୍ ଚିହ୍ନଟ। ଗୋଟିଏ ଦିନରେ ଚିହ୍ନଟ ହେଲେଣି 6 ସଂକ୍ରମିତ। ବାଲେଶ୍ୱରରେ 3, କଟକ, ଗଞ୍ଜାମ ଓ ରାଉରକେଲାରେ ଜଣେ ଲେଖାଏଁ ଆକ୍ରାନ୍ତ। ବାଲେଶ୍ୱର, ରାଉରକେଲା ଆକ୍ରାନ୍ତଙ୍କ କୋଲକାତା ଲିଙ୍କ। କଟକ ଓ ଗଞ୍ଜାମ ଆକ୍ରାନ୍ତ ସୁରତରୁ ଫେରିଛନ୍ତି। ଦେଶରେ ଭୟଙ୍କର ରୂପ ନେଉଛି କରୋନା। 24 ଘଣ୍ଟାରେ ସର୍ବାଧିକ 3900 ସଂକ୍ରମିତ, 195 ମୃତ। ପ୍ରାୟ 47,000 ହେଲା ସଂକ୍ରମିତଙ୍କ ସଂଖ୍ୟା। ବିଦେଶରୁ ଭାରତ ଫେରିବେ ପ୍ରାୟ 15,000 ଭାରତୀୟ। ମେ 7ରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଦେଶକୁ ବିମାନ ପଠାଇବେ କେନ୍ଦ୍ର ସରକାର। କରୋନା ଲକ୍ଷଣ ନଥିବା ଲୋକଙ୍କୁ ଆସିବାକୁ ଦିଆଯିବ ଅନୁମତି। କରୋନା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଦିନକୁ ହେବ 15,000 ନମୁନା ଟେଷ୍ଟ। ବସ୍ ନୁହେଁ, କେବଳ ଟ୍ରେନ୍ରେ ସୁରତରୁ ଫେରିବେ ପ୍ରବାସୀ। ବଢ଼ିବ ଚାଷୀ ଓ ଏସ୍ଏଚ୍ଜିଙ୍କ ଋଣ ସହାୟତା। ଗ୍ରୀନ୍ ଜୋନ୍ରେ ସ୍ୱାଭାବିକ ହେବ କୃଷି କାର୍ଯ୍ୟ, ଶିଳ୍ପ ଓ ପରିବହନ। ଆଗକୁ ଅଧିକ ଭୟଙ୍କର ହେବ ବିପଦ। ଜୁନ୍ ହେବ ପିକ୍ ପିରିୟଡ। କୋଲକାତାର Indian Association for Cultivation of ସାଇନ୍ସର ରିପୋର୍ଟ। ଜୁନ୍ ଶେଷ ବେଳକୁ ସର୍ବୋଚ୍ଚ ସୀମା ଛୁଇଁବ କରୋନା ସଂକ୍ରମଣ। ଦେଶରେ 1.5 ଲକ୍ଷ ପାର ହୋଇପାରେ ରୋଗୀ ସଂଖ୍ୟା। କରୋନା ନେଇ ବିଶ୍ୱର କୋପ ଦୃଷ୍ଟିରେ ଡ୍ରାଗନ। ବଢୁଛି ବଡ଼ ଦେଶଙ୍କ ଅସନ୍ତୋଷ। ଚୀନର ଆଭ୍ୟନ୍ତରୀଣ ଗୁଇନ୍ଦା ରିପୋର୍ଟ। ପୁନରାବୃତ୍ତି ହୋଇପାରେ 30 ବର୍ଷ ତଳର ଘଟଣା। ଆଲର୍ଟ ମୋଡ୍ରେ ଚୀନ ସରକାର। ଓଡ଼ିଶାର କୌଣସି ଜୋନ୍ରେ ଏବେ ଖୋଲିବନି ମଦ ଦୋକାନ। ଦିଲ୍ଲୀରେ 70% ମହଙ୍ଗା ହେଲା ମଦ। ସରକାର ଲଗାଇଲେ କରୋନା ସେସ୍। ଆନ୍ଧ୍ରରେ ଦର ବଢ଼ିଲା 75%। ଚଢ଼ା ଦର ସତ୍ତ୍ୱେ ବଢୁଛି ଲମ୍ବା ଲାଇନ୍।